ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ଆଚ୍ଛା, ହୋଲି ଆସିଗଲାଣି, ଫଗୁଣ ମାସ ପୂର୍ଣ୍ଣିମା ମାନେ ଦୋଳ ପୂର୍ଣ୍ଣିମା, ହୋଲି। ହୋଲି ଗୋଟେ ବହୁତ ବଡ଼ ପର୍ବ ଆମ ହିନ୍ଦୁମାନଙ୍କର। ସେଇଟା ମେନଲି ରାଧାକୃଷ୍ଣଙ୍କର, ମାନେ ଯେଉଁ ମଥୁରା ବୃନ୍ଦାବନ ବର୍ଷାନାରେ ହୋଲି ବହୁତ ଜୋରସୋରରେ ହୁଏ। ଆଉ ସେଦିନ ହୋଲିକାଦହନ ବି ୟୁପି ଆଡ଼େ କରାଯାଏ। ହୋଲିକାଦହନ ଯେଉଁ ଆମର ପ୍ରହ୍ଲାଦ, ଯେଉଁ ଭକ୍ତ ଶିରୋମଣି ପ୍ରହ୍ଲାଦଙ୍କ ବିଷୟରେ, ତାଙ୍କୁ ଯେଉଁ ତାଙ୍କ ପିତା ହିରଣ୍ୟକଶିପୁ ମାରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଥିଲା ନା, କାହିଁକିନା ସେ ନାରାୟଣଙ୍କ, ଶ୍ରୀହରି ବିଷ୍ଣୁଙ୍କ ମନ୍ତ୍ର ଜପ କରୁଥିଲା, ତାଙ୍କର ଭକ୍ତ ଥିଲା। ତ ଏଇ ଯେଉଁ ହୋଲି ଦିନ, ଦୋଳ ପୂର୍ଣ୍ଣିମା ଦିନ, ତାର ଯେଉଁ ହିରଣ୍ୟକଶିପୁର ଯେଉଁ ଭଉଣୀ ହେଉଛି ହୋଲିକା, ହୋଲିକା ତାକୁ ପ୍ରହ୍ଲାଦଙ୍କୁ କୋଳରେ ଧରିକି ନିଆଁରେ ପ୍ରବେଶ କରିଥିଲା। କାହିଁକିନା ହୋଲିକାକୁ ବରଦାନ ଥିଲା ଯେ ସେ ତାକୁ ଅଗ୍ନି ଜଳେଇ ପାରିବ ନାହିଁ। ତ ସେଇଥିପାଇଁ ସେ ବସିଥିଲା। କିନ୍ତୁ ଭଗବାନଙ୍କର ଏମିତି ମାୟା ହେଲା ଯେ ହୋଲିକା ଜଳିଗଲା, ପ୍ରହ୍ଲାଦଜୀ ସୁରକ୍ଷିତ ବାହାରି ଆସିଲେ। ତ ତାର ଅର୍ଥ ହେଲା କି ଯିଏ ଅଧର୍ମ କାର୍ଯ୍ୟ କରେ, ଭଗବାନ ତାକୁ କିଛି ନା କିଛି ଉପାୟରେ ନାଶ କରନ୍ତି। ଆଉ ଯିଏ ଧର୍ମରେ ଥାଏ, ଆଉ ଯିଏ ଭଗବାନଙ୍କ ନାମ ଜପ କରିଥାଏ, ଭଗବାନଙ୍କ ଶରଣରେ ଥାଏ, ଭଗବାନ ତାକୁ ନିଶ୍ଚିତ ଭାବରେ ରକ୍ଷା କରନ୍ତି। ତ ଇଏ ଆମକୁ ହୋଲିକାଦହନ ଆମକୁ ସେଇଟା ଶିଖାଏ। ତ ଆଉ ତାପରେ ହେଲା କି ସେଦିନ ଯେଉଁ ହୋଲି ଏଥର କେଉଁଦିନ ଆପଣ ପାଳନ କରିବେ, କେଉଁଦିନ ପୂର୍ଣ୍ଣିମା ତିଥି ରହୁଛି, ସେସବୁ ବିଷୟରେ ମୁଁ ଡିଟେଲ୍ କହିବି। ଆଉ ତା ସାଙ୍ଗରେ କହିବି ଗୋଟେ ଜିନିଷ ଆପଣ ସେଦିନ କିଣିକି ଘରକୁ ନେଇକି ଆସନ୍ତୁ। ସେ ଜିନିଷ ବହୁତ ଛୋଟ ଜିନିଷ, ଯଦି ଆପଣ ସେଦିନ କିଣିକି ନେଇକି ଘରକୁ ଆସୁଛନ୍ତି ନା, ଆପଣଙ୍କ ଯେଉଁ ବନ୍ଦ କିସ୍ମତର ତାଲା ଖୋଲିଯିବ। ମାନେ ଏତେ ଭଲ ଜିନିଷ। ମା ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ହିଁ ରହିବ। ଆଉ ଯେଉଁ କୁହନ୍ତି ନା, ବନ୍ଦ କିସ୍ମତର ତାଲା ଖୋଲିଯିବ, ବିଜନେସରେ ଲାଭ ହେବ, ଘରେ ଆସ୍ତେ ଆସ୍ତେ ଉନ୍ନତି ହେବ, ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ସେ ଜିନିଷଟା ସେଇଦିନ ନେଇକି ଆସିବେ। କାହିଁକିନା ସେଦିନ ପୂର୍ଣ୍ଣିମା ତିଥି ରହୁଛି। ଆଉ ପୂର୍ଣ୍ଣିମା ତିଥି ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ ସେଦିନ ସତ୍ୟନାରାୟଣ ପୂଜା ମଧ୍ୟ କରାଯାଏ ପୂର୍ଣ୍ଣିମା ତିଥିରେ, ନାଇଁ କି? ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଫାର୍ଷ୍ଟ ହେଲା କି ହୋଲି କେଉଁଦିନ ପଡ଼ୁଛି? ହୋଲି ହେଉଛି 13 ମାର୍ଚ୍ଚ ଗୁରୁବାର ସକାଳ 10ଟା 36 ମିନିଟ୍ରେ, ସମାପ୍ତ ହେଉଛି 14 ମାର୍ଚ୍ଚ ଶୁକ୍ରବାର 12ଟା 23ରେ ହେଲା। ତ ପୁରା ରାତି ପୂର୍ଣ୍ଣିମା ରହୁଛି କେଉଁଦିନ? ଗୁରୁବାର ଦିନ। ଗୁରୁବାର ଦିନ ଯେହେତୁ ପୂର୍ଣ୍ଣିମା ତିଥି ପୁରା ରାତି ସାରା ରହୁଛି ଆଉ ପୂର୍ଣ୍ଣିମାଟା ରାତିରେ ତାକୁ ମାନେ ପାଳନ କରାଯାଏ, ତ ସେଇଦିନ ଗୁରୁବାର ଦିନ ଆପଣ ହେଉଛି ସତ୍ୟନାରାୟଣ ପୂଜା ହେବ ସନ୍ଧ୍ୟାବେଳେ। ଯେଉଁମାନେ ପୂଜା କରୁଛନ୍ତି, ଯେଉଁମାନେ ପୂର୍ଣ୍ଣିମା ବ୍ରତ ଧାରଣ କରନ୍ତି, ସେମାନେ ଗୁରୁବାର ଦିନ ଧାରଣ କରିବେ। କାହିଁକିନା ପୂର୍ଣ୍ଣିମାକୁ ଯେଉଁ ଚନ୍ଦ୍ର ଉଦୟ ହେଲା ପରେ ସେ ତାଙ୍କୁ ଅର୍ଘ୍ୟ ଦେଇକି ତାପରେ ବ୍ରତ ଭଙ୍ଗ କରିକି ସେ ଖାଦ୍ୟ ଗ୍ରହଣ କରନ୍ତି ନା। ତ ଆପଣ 13 ମାର୍ଚ୍ଚ ଗୁରୁବାର ଦିନ ପୂର୍ଣ୍ଣିମା ବ୍ରତ ପାଳନ କରିବେ ଯେଉଁମାନେ ବ୍ରତ କରନ୍ତି। ସତ୍ୟନାରାୟଣ ପୂଜା ବି ସେଇଦିନ ହେବ, ଆଉ ହୋଲିକାଦହନ ମଧ୍ୟ ସେଇ ଗୁରୁବାର ଦିନ ହେବ, କାହିଁକିନା ପୁରା ରାତି ସେଦିନ ପୂର୍ଣ୍ଣିମା ରହୁଛି। ଆଉ 14 ତାରିଖ ଦିନ ଯେହେତୁ ମର୍ଣ୍ଣିଂ ଟାଇମ୍ରେ, ସୂର୍ଯ୍ୟ ଉଦୟ ଟାଇମ୍ରେ ପୂର୍ଣ୍ଣିମା ତିଥି ରହୁଛି, ତ ପୂର୍ଣ୍ଣିମାର ସ୍ନାନ ସେଦିନ କରାଯିବ। କେଉଁଟା? 14 ମାର୍ଚ୍ଚ ଶୁକ୍ରବାର ଦିନ। ଆଉ ଦାନ ମଧ୍ୟ ସେଇଦିନ କରିବେ। ଯେଉଁମାନେ ପୂର୍ଣ୍ଣିମାରେ ଦାନ କରନ୍ତି, ତ ସେମାନେ ଶୁକ୍ରବାର ଦିନ ଦାନ କରିବେ। ଆଉ ଶୁକ୍ରବାର ଦିନ ଯେଉଁ ହୋଲି ଖେଳ ବା ରଙ୍ଗ ଖେଳି ହେବ। ବୁଝିଗଲେ ଏଥର ସବୁ କେଉଁଦିନ କ'ଣ କରାଯିବ? ତ ଆପଣ ଯେହେତୁ ଏଥର ଯେଉଁ ଭଦ୍ରା ମଧ୍ୟ ଲାଗୁଛି ପୂର୍ଣ୍ଣିମାରେ, ତ ଭଦ୍ରା କାଳରେ ହୋଲିକାଦହନ କରାଯାଏ ନାହିଁ। ତ ହୋଲିକାଦହନ ଭଦ୍ରା କେତେରୁ କେତେ ଲାଗୁଛି? ସକାଳ ଯେଉଁ ଗୁରୁବାର ଦିନ ସକାଳ 10ଟା 35ରୁ 11ଟା 26 ପର୍ଯ୍ୟନ୍ତ, ରାତି 11ଟା 26 ପର୍ଯ୍ୟନ୍ତ ଭଦ୍ରାକାଳ ରହୁଛି। ବୁଝିପାରିଲେ ନା? ରାତି 11ଟା 26 ମିନିଟ୍ ପର୍ଯ୍ୟନ୍ତ ଭଦ୍ରାକାଳ ରହୁଛି। ଆଉ ଯେହେତୁ ଭଦ୍ରାକାଳରେ ହୋଲିକାଦହନ କରାଯାଏ ନାହିଁ, ସେଥିପାଇଁ ହୋଲିକାଦହନ କରାଯିବ 11ଟା 26ରୁ, ମାନେ ରାତି 11ଟା 26ରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଘଣ୍ଟେ 4 ମିନିଟ୍ ହୋଲିକାଦହନ ପାଇଁ ରଖା ଅଛି ଶୁଭ ମୁହୂର୍ତ୍ତ। ତ ଆପଣ ଆପଣଙ୍କ ଏରିଆରେ ଯଦି ହୋଲିକାଦହନ କରୁଛନ୍ତି, ତାହେଲେ ଏଇ ଯେଉଁ 11ଟା 26ରୁ 12ଟା 30 ମିନିଟ୍ ଭିତରେ ହୋଲିକାଦହନ କରିବେ। କାହିଁକିନା ହୋଲିକାଦହନ ପୂର୍ବରୁ ପୂଜା କରାଯାଏ ସେଇ ଅଗ୍ନିକୁ, ନାଇଁ? ତ ଆପଣ ଆଜିକାଲି ତ ଓଡ଼ିଶାରେ ବି କେତେଟା ଜାଗାରେ ଆପାର୍ଟମେଣ୍ଟ ମାନଙ୍କରେ ହୋଲିକାଦହନ କରୁଛନ୍ତି। ତେଣୁ ଯଦି ଆପଣମାନେ କରୁଛନ୍ତି, ତ ଟାଇମ୍ରେ ଏଇ ଟାଇମ୍ରେ କରିବେ। ଆଉ ହୋଲି ଦିନ ଯେଉଁ ଶୁକ୍ରବାର ଦିନ, 14 ମାର୍ଚ୍ଚ ଶୁକ୍ରବାର ଦିନ ଆପଣ ଯେତେବେଳେ ହୋଲି ଖେଳିବେ, ହୋଲି ଖେଳି ସାରିଲା ପରେ, ମନେ ରହିଲା, ହୋଲି ଖେଳି ସାରିଲା ପରେ ଆପଣ ଆସିକି ଯେଉଁ ସ୍ନାନ ସାରିକି ଘରେ ଯେଉଁମାନେ ବଡ଼ ଥିବେ, ଯେଉଁ ସବୁଠୁ ବୟସ୍କ ଲୋକ, ଜେଜେବାପା, ଯିଏ ବି ବୟସ୍କ ଲୋକ ଥିବେ, ତାଙ୍କୁ ଟିକେ ରଙ୍ଗ ଦେବେ, ତାଙ୍କୁ ପ୍ରଣାମ କରିବେ, ହେଲା କି? ଆଉ ଛୋଟମାନଙ୍କୁ ସ୍ନେହ କରିବେ। ରଙ୍ଗ ଖେଳିକି ଆସିସାରିଲା ପରେ, ପୂର୍ବରୁ ନୁହଁ, ହେଲା କି? ଆଉ ଆଖପାଖରେ ଯଦି ମନ୍ଦିର ଅଛି, ଯେଉଁ ଭଗବାନଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର ହେଉ କିମ୍ବା ମହାଦେବଙ୍କ ମନ୍ଦିର ହେଉ, ଯଦି ଅଛି, ମନ୍ଦିର ଯାଇକି ଆପଣ ଭଗବାନଙ୍କୁ ଦର୍ଶନ କରିକି ପ୍ରଣାମ କରିକି ଆସିବେ। ଏଇଟା ହେଲା। ଆଉ କ'ଣ କିଣିକି ଆଣିବେ? କିଣିକି ଆପଣ ଆଣିବେ ସେଦିନ ହାତୀ, ହେଲା କି?
ହାତୀ ହେଲା ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ହାତୀ ହେଲା ସୁଖ ସମୃଦ୍ଧିର ପ୍ରତୀକ। ହାତୀର ଚିତ୍ର କିମ୍ବା ମୂର୍ତ୍ତି ଯଦି ଆପଣ ଘରେ ରଖୁଛନ୍ତି, ଘରେ ସୁଖ ଶାନ୍ତି ବୃଦ୍ଧି ପାଏ, ଧନ ସମ୍ପତ୍ତି ବୃଦ୍ଧି ପାଏ। ତେଣୁ ସେଦିନ ଆପଣ ଯଦି ପାରିବେ ଗୋଟେ ଗଜଲକ୍ଷ୍ମୀ ଫଟୋ, ମାଆଙ୍କର ଗଜଲକ୍ଷ୍ମୀ ଫଟୋ, ବୁଝିପାରିଲେ ନା, ଗଜଲକ୍ଷ୍ମୀ ଫଟୋ ଆପଣ କିଣିକି ନେଇକି ଆସିପାରିବେ। ଆଉ ଆଣିକି ସନ୍ଧ୍ୟାବେଳେ ମାନେ ତାଙ୍କୁ ଘରେ ଖାଲି ନେଇକି ଆସନ୍ତୁ, ନେକ୍ସଟ ଡେରୁ ଆପଣ ପୂଜା କରନ୍ତୁ କିମ୍ବା ଘରେ ରଖନ୍ତୁ। ଆପଣ ଠାକୁର ସ୍ଥାନରେ ରଖିପାରିବେ, ନହେଲେ କିଣିକି ଘରକୁ ନେଇକି ଆସିବେ। ଯଦି ତା ବି ଆଣିବେନି, ଆପଣ କ'ଣ କରିବେ, ଗୋଟେ ହାତୀର ଯଦି ସକ୍ଷମ ଆପଣ ପିତ୍ତଳର ମୂର୍ତ୍ତି ବି କିଣିକି ଆଣିପାରିବେ କିମ୍ବା ରୂପାର ମୂର୍ତ୍ତି ବି କିଣିକି ଆଣିପାରିବେ। ଯଦି କିଛି ବି ନାହିଁ, ଆପଣ ହାତୀର ଫଟୋ ନେଇକି ଆସିବେ, ହେଲା କି? ହାତୀର ଫଟୋ ବି ଯଦି ଆପଣ କିଣିକି ଆଣିକି ଘରେ ଲଗାଉଛନ୍ତି, କ୍ୟାଲେଣ୍ଡର କି ଫଟୋ ଏମିତି ବହୁତ ଭଲ। ଆଉ ହାତୀ ସାଙ୍ଗରେ ଯଦି ଛୋଟ ପିଲା ତାର ଅଛି, ବୁଝିପାରିଲେ ନା, ହାତୀ ଆଉ ମା ହାତୀ ଆଉ ଛୁଆ ହାତୀ ଯଦି ଅଛି, ଆପଣ ଯଦି ତାକୁ ଘରକୁ ନେଇକି ଆସୁଛନ୍ତି, ତାହେଲେ ଆପଣଙ୍କର ସନ୍ତାନର ଉନ୍ନତି ହେବ, ସନ୍ତାନ ବୁଦ୍ଧିମାନ ହେବ, ସନ୍ତାନ ଧୀର ସ୍ଥିର ହେବ, ନମ୍ର ହେବ ଆଉ ଭାଗ୍ୟବାନ ହେବ। ସନ୍ତାନ ଉପରେ ତାର ବହୁତ ପ୍ରଭାବ ପଡ଼ିବ। ଆଉ ସେଇ ଯେଉଁ ହାତୀ, ମା ହାତୀ ଆଉ ଛୁଆ ହାତୀର ଯେଉଁ କ୍ୟାଲେଣ୍ଡରଟା ବା ଫଟୋ ଯେଉଁ ଆପଣ ଆଣିଥିବେ, ସେଟା ଚେଷ୍ଟା କରିବେ ଘରର ଉତ୍ତର ପଟ କାନ୍ଥରେ ଲଗେଇବାକୁ କିମ୍ବା ଉତ୍ତର ପଟ ଥାକ ଯାହା ବି ଅଛି ସେଇ ସାଇଡ଼ରେ ରଖିବାକୁ, ବୁଝିପାରିଲେ? ଆଉ ଯଦି ଆପଣଙ୍କର ସନ୍ତାନ ନୁହେଁ, ନିଜର ଉନ୍ନତି ପାଇଁ ଚାହୁଁଛନ୍ତି, ତାହେଲେ ଖାଲି ହାତୀ ଆପଣ ନେଇକି ଆସିପାରିବେ। ହାତୀ ଯଦି ଆପଣ ଆଣୁଛନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରଖିବାକୁ ଚାହୁଁଛନ୍ତି, ତାହେଲେ ହାତୀ ଆଣିକି ବେଡ଼ରୁମ୍ରେ ରଖିପାରିବେ। ନହେଲେ ଏମିତି ଓଭରଅଲ୍ ଉନ୍ନତି ପାଇଁ ଯଦି ଚାହୁଁଛନ୍ତି କି ଘରର ଉନ୍ନତି ହେଉ, ତାହେଲେ ହାତୀର ମୂର୍ତ୍ତି ଯଦି ଆପଣ ଆଣୁଛନ୍ତି, ତାହେଲେ ଡ୍ରଇଂ ରୁମ୍ରେ ରଖିପାରିବେ, ହେଲା। ଆଉ ଯଦି ଛୁଆ ଯଦି ମୂର୍ତ୍ତି ବି ଯଦି ଆପଣ ଆଣୁଛନ୍ତି, ମା ଛୁଆ ମୂର୍ତ୍ତି ବି ଯଦି ଆଣୁଛନ୍ତି, ତାକୁ ସେଇ ଡ୍ରଇଂ ରୁମ୍ରେ ଉତ୍ତର ପଟ ଆଡ଼କୁ ରଖିବେ, ହେଲା। ତ ଏଇ ଯେଉଁ ଜିନିଷ ଯାହା ମୁଁ କହିଲି, ଯେଉଁ ହାତୀକୁ ଯେ ବାଟେ ଉପାୟରେ ଆପଣ ନେଇକି ଆସନ୍ତୁ, ଫଟୋ ମୂର୍ତ୍ତି ହେଉ କିମ୍ବା ଗଜଲକ୍ଷ୍ମୀ ମା ମହାଲକ୍ଷ୍ମୀଙ୍କ ସାଙ୍ଗରେ ହାତୀକୁ ନେଇକି ଆସନ୍ତୁ କିମ୍ବା ଖାଲି ନେଇକି ଆସନ୍ତୁ, ଆପଣ ଆପଣଙ୍କର ପ୍ରୋବ୍ଲେମ୍ ଅନୁସାରେ ସେଇ ଅନୁସାରେ ଯେଉଁଟା ବି ସୁବିଧା ଆପଣ ତାକୁ ନେଇକି ଆସନ୍ତୁ। ଆଣିକି ଘରେ ସେଦିନ ଘରକୁ ନେଇକି ଆସନ୍ତୁ, ଆଣିକି ଘରେ ରଖନ୍ତୁ। ତାପରେ ଦେଖନ୍ତୁ ଧୀରେ ଧୀରେ ଆପଣଙ୍କ ଘରେ କେମିତି ସୁଖ ସମୃଦ୍ଧି ବୃଦ୍ଧି ପାଉଛି ଆଉ ମା ମହାଲକ୍ଷ୍ମୀଙ୍କର କୃପା ହେଉଛି, ହେଲା କି? ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ, ହାପି ହୋଲି।